ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରହରାଜପୁର ଜଣେ ସାଧାରଣ ଲୋକ, ମୋ ନାଁ ହେଉଛି ଆସିଫ ଅଲି ଖାଁ।
ଆଜି ଯେଉଁ ଗଣଧାରଣା କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଗଣଧାରଣା ଆଜି ଯେଉଁ ହେଇଛି ଆମ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ବାସୀ ଅବଦୁଲ କାଦରଙ୍କର, ଯାହାକି ଗତ 10 ତାରିଖ ବା 11 ତାରିଖରେ ତାଙ୍କର ମର୍ଡ଼ର ହୋଇଥିଲା। ଏହି ମର୍ଡ଼ର ପଛରେ ଜଣେ ଲୋକକୁ ଆଜି ପୋଲିସ ଧରି ତାକୁ କୋର୍ଟ ସରେଣ୍ଡର କରିଦେଇ ନିଜ କାମ ସାରି ଦେଇଛନ୍ତି। କିଛି ଜଣାଇଲେ ନାହିଁ ଯେ ଅବଦୁଲ କାଦର କାହିଁକି ତାଙ୍କୁ ମର୍ଡ଼ର କରାଗଲା, ୟା ପଛରେ କ'ଣ ଷଡ଼ଯନ୍ତ୍ର ଥିଲା, ୟା ପଛରେ କାରଣ କ'ଣ ଥିଲା, କିଛି ଜଣାପଡ଼ିଲା ନାହିଁ। ପୋଲିସ ତାର ଚୁପ୍ କିନା ଧରିଲେ ଏବଂ ତାକୁ ଧରିଲେ କି ସରେଣ୍ଡର କଲା ସେ, ୟାର ବି କିଛି ପର୍ଦ୍ଦାଫାଶ କରୁନାହାନ୍ତି। ଆଜି ଏ କିଶନନଗର ମାଟି, ରାଜବନ୍ଦୀର ମାଟି, ରାଜକୃଷ୍ଣ ବୋଷର ମାଟି, ଆଜି ଏ କିଶନନଗରରୁ ନ୍ୟାୟ ଉଠି ଯାଇଛି। ଏ ଥାନାରେ ନ୍ୟାୟ ନାହିଁ। ଏ ଥାନାରୁ ସାଧାରଣ ଲୋକ ନ୍ୟାୟ ପାଇଁ ଆସି ନିଶ୍ଚିନ୍ତ ସେ ବଞ୍ଚିତ ହୋଇଯିବ। କାହିଁକି ନା 2 ମାସ ତଳେ ଏଠାରେ ଗୁଣନିଧି ବିଷୋୟୀ ନ୍ୟାୟ ନ ପାଇ ଆତ୍ମାହୁତି ଦେଲେ, ତେବେ ବି ତାଙ୍କୁ ନ୍ୟାୟ ମିଳିଲା ନାହିଁ। ସେ ବି ଆଜି ସ୍ୱର୍ଗତ ହୋଇଯାଇଛନ୍ତି। ଆଜି ଅବଦୁଲ କାଦରଙ୍କର ମର୍ଡ଼ରକୁ ଚାପି ଦେବା ପାଇଁ ଏ କିଶନନଗର ପୋଲିସ ବସିଛି। ଏସ୍ପି ମିଛ ପ୍ରତିଶ୍ରୁତି ଦେଇ ଆସୁନାହାନ୍ତି। ଗତ 2 ଦିନ ତଳେ ଏସ୍ପି ମହୋଦୟ, ଏସ୍ଡିପିଓ ମହୋଦୟ, ଆଡ଼ିସନାଲ ଏସ୍ପି ମହୋଦୟ ସମସ୍ତଙ୍କୁ ଫୋନ୍ ମାଧ୍ୟମରେ କହିଲେ ଯେ ଲୋକଙ୍କୁ ବୁଝାନ୍ତୁ। ମୁଁ ନିଶ୍ଚିନ୍ତ ଗତକାଲି ଯାଇ ଲୋକଙ୍କୁ ତାଙ୍କର ଯେଉଁ 20 ଜଣିଆ କମିଟି ଅଛି ଦେଖା କରିବି, ଦେଖା କଲେ ନାହିଁ। ଆଜି ଏଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ଏ ଲଢ଼େଇ ନିଶ୍ଚିନ୍ତ ଦୀର୍ଘ ଦିନ ଚାଲିବ, ଚାଲିଥିବ, ଚାଲିବ, ଯେବେ ପର୍ଯ୍ୟନ୍ତ ଆମେ ହତ୍ୟାକାରୀକୁ, ସମସ୍ତ ହତ୍ୟାକାରୀକୁ ଧରା ନଯାଇଛି, ତେବେ ପର୍ଯ୍ୟନ୍ତ ଇଏ ଆମର ଧାରଣା ଚାଲିଥିବ। ଆମେ ବସିଥିବୁ ଏଇ ଜାଗାରେ।
କିଶୋର ମଲ୍ଲିକ, ସମାଜସେବୀ।
ଆଜି ଯେଉଁ ଗଣଧାରଣା ବସିଛନ୍ତି, କ'ଣ ଆପଣ କହିବେ?
ଆପଣ ଜାଣନ୍ତି, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଅବଦୁଲ କାଦରଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଏ ହତ୍ୟାକାଣ୍ଡ କେବେ ଜଣକ ଦ୍ୱାରା ସମ୍ଭବ ନୁହେଁ। ବେକ କାଟି ହତ୍ୟା କରାଯାଇଛି ଏବଂ 10 ଦିନ ବିତିଗଲେ ସୁଦ୍ଧା ସେମାନେ ପୋଲିସ ତତ୍ପରତା ପ୍ରକାଶ କରିନାହାନ୍ତି। ଯାହାକୁ ଜଣକୁ ଧରି ଆଣିଛନ୍ତି, ଅଭିଯୁକ୍ତ ବୋଲି କହୁଛନ୍ତି, ସେ ଧରିଛନ୍ତି ନା ଆତ୍ମସମର୍ପଣ କରିଛନ୍ତି? କୋର୍ଟ ଫରୱାର୍ଡ଼ କଲେ, ଅଥଚ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କଲେ ନାହିଁ। ଏବଂ ଆମେ ଦାବି କରୁଛୁ, ଏ ଘଟଣା ପଛରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, କାରଣ ଏକାଧିକ ବ୍ୟକ୍ତି ନହେଲେ ହତ୍ୟା କରିପାରିବେ ନାହିଁ। ତେଣୁ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ହସ୍ତାନ୍ତର କରାଯାଉ। ଏବଂ ଏସ୍ପି ଯେଉଁ ପ୍ରତିଶ୍ରୁତି ଦେଲେ, ଗତକାଲି ଆସିବା ପାଇଁ କହିଥିଲେ ଏବଂ ଯେଉଁ ଅଭିଯୁକ୍ତ ଗାଡ଼ିକି ଅଟକା ଯାଇଥିଲା, ସେ ଅଭିଯୁକ୍ତ ଗାଡ଼ିକି ଛଡ଼ାଗଲା। ତେଣୁ ଏସ୍ପି ଗତକାଲି ମଧ୍ୟ ଆସିଲେ ନାହିଁ। ତେଣୁ ଯିଏ ଉଚ୍ଚପଦସ୍ଥ ଦାୟିତ୍ୱବାନ ଅଫିସର ନିଜର ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି, ତାର ପ୍ରତିବାଦରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବିରେ, ମୃତ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବିରେ ଏବଂ ଯେଉଁମାନଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛନ୍ତି, ସେମାନେ କ'ଣ ପାଇଁ ହତ୍ୟା କରିଛନ୍ତି, ସାମ୍ବାଦିକ ସମ୍ମିଳନୀ ଜରିଆରେ ଘଟଣାଟା ପର୍ଦ୍ଦାଫାଶ ହେଉ, ଏ ହେଉଛି ଆମର ଦାବି। ଏ ଦାବି ନ ମାନିଲା ପର୍ଯ୍ୟନ୍ତ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଛୁ ଏବଂ ବସିବୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଅଫସାନା ପରଭିନ।
ଆଜି ଯେଉଁ ଗଣଧାରଣା ବସିଛନ୍ତି, ଆପଣ କ'ଣ କହିବେ?
ଯେଉଁ ମୋ ଦାଦାର ହତ୍ୟା ହେଇଛି ଅବଦୁଲ କାଦର, ଆଜିକୁ 11 ଦିନ ହେଇଗଲା, ଯେଉଁଟାକି ପୋଲିସ ଆଜି ପର୍ଯ୍ୟନ୍ତ ଦୋଷୀ କିଏ ଖୋଜିକି ବାହାର କଲାନି। ଯିଏ ସରେଣ୍ଡର କରିଛି, ସେ ପୋଲିସ କହିଲା କି ସେ ହାଇଦ୍ରାବାଦରେ ଆଗ ଆରେଷ୍ଟ କରାହେଇଛି, ପେପରରେ ବାହାରିଲା। ତାପରେ 10 ଦିନ, 2 ଦିନ ପରେ ପୋଲିସ କହୁଛି କି ସେ ସରେଣ୍ଡର କରିଛି। ଯେହେତୁ ଆଉ ଆମେ ପୋଲିସ ଗାଡ଼ିକୁ ରଖିଥିଲୁ 2 ଦିନ ପୂର୍ବରୁ, ଯେଉଁଟାକି ଆମର ଡିମାଣ୍ଡ ଥିଲା କି ଏସ୍ପି ଏଠି ଆସନ୍ତୁ ଆଉ ସେ କେସ୍ଟାକୁ ସିବିଆଇକୁ ଦିଅନ୍ତୁ। ବଟ୍ ଏସ୍ପି ଆସିଲେନି। ଏସ୍ପି କହିଲେ କାଲି ଆସିବେ ବୋଲି, କାଲି ବି ଆସିଲେନି। ଏବେ ଆମର ଡିମାଣ୍ଡ ଅଛି କି ଏଠି ଆଇଜି ଆସନ୍ତୁ ଆଉ ଏ କେସ୍ଟାକୁ କ୍ରାଇମବ୍ରାଞ୍ଚକୁ ଦିଆହଉ, କ୍ରାଇମବ୍ରାଞ୍ଚ ତଦନ୍ତ ହଉ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯେଉଁ ସଚିନ ଧରା ପଡ଼ିଛି ସେ
ନା, ସେ କରିଛି, ତା ସହିତ ଆହୁରି ଲୋକ ଅଛନ୍ତି। କାହିଁକି ନା ସେ ଜଣେ ହ୍ୟାଣ୍ଡିକ୍ରାଫ୍ଟ, ତାର ଗୋଟେ ହାତ ନାହିଁ। ଏଇଟା କେବେ ବି ସମ୍ଭବ ନୁହେଁ ସେ ଜଣେ ଜଣକୁ ମଣିଷକୁ ମାରିଦେଲା। ଆଉ ସେ ଯେଉଁ ଭଳି ପୋଲିସକୁ କହିଛି କି ମୁଁ ଜଣେ ମାରିଦେଲି, ଆଉ ପୋଲିସ ବି ତାକୁ ନାହିଁ ପ୍ରେସ୍ ମିଟିଂରେ ଆଣିଲା, ନାହିଁ କିଛି ପଚାରିଛି, ନା କିଛି କରିଛି। ସେ ଡିରେକ୍ଟ ନେଇକି ଆସିଲା।
ଆଉ ତାକୁ କୋର୍ଟ ଫରୱାର୍ଡ଼ କରିଦେଲା। ମିନ୍ସ ପୋଲିସ ତା ସହିତ ମିଶିଛି। ସେଥିପାଇଁ ପୋଲିସ ନିଜେ ବି ଚାହୁଁନି କି ମାନେ ଏଇଟା ସର୍ଟ ଆଉଟ୍ ହଉ ବୋଲି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ କି ଆମକୁ କ୍ରାଇମ୍ ବ୍ରାଞ୍ଚକୁ ଏ କେସ୍ ଟ୍ରାନ୍ସଫର୍ କରାଉ।
ଆଜି ଆପଣ କେବେ ପର୍ଯ୍ୟନ୍ତ ଗଣଧାରଣା ବସିବେ?
ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଯେଉଁ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ଦିନ ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଖଲାସ କରିବା ପାଇଁ।
ଜିନ୍ଦାବାଦ, ଗଣସଂଗ୍ରାମ କମିଟି ଜିନ୍ଦାବାଦ। ଅବଦୁଲ କାଦର ହତ୍ୟାକାଣ୍ଡର ସମ୍ପୃକ୍ତ ଅପରାଧୀମାନଙ୍କୁ ଅବିଳମ୍ବେ ଗିରଫ କରିବା ଆମର ଦାବି।